ଗୁରୁ,
ଶିଷ୍ୟ।
ଆମେ ତ ଆସିଗଲେ ପୁରା ବ୍ରହ୍ମାଣ୍ଡ ଭିତରକୁ।
ହଁ,
ବର୍ତ୍ତମାନ ଆମେ ଭାବୁଛେ ଏଇଟା ହଉଛି ଆମ, ତାହେଲେ ମୁଁ ଗୋଟେ ବଂଶୀ ସ୍ୱରରେ ମୁଁ ଆମର ଡାକନ କରୁଛି।
ଡାକ ବତ୍ସ, ଡାକ ମା।
ଗୁରୁ,
ତମର ଫାଟି ଯାଇଛି ବଇଁଶୀ ଆଉ।
ନାଇଁ ଗୁରୁ, ଇଏ ପାହାନ୍ତା ପହର ହେଲାଣି, ମାଇ କାକର ପଡୁଛି, ପାଟିରୁ ଆଉ ପବନ ବାହାରୁନି।
ଆଉ ତାହେଲେ
ସେଥିଲାଗି ମୁଁ ଗୋଟେ କୋଳ କମଳରେ ଗୋଟେ ଭଜନ ଗାଉଛି, ସେଥିରେ ଆମେ ଭକ୍ତଙ୍କୁ ଡାକିବା।
ଗାଅ ବତ୍ସ, ଡାକ
ମଲି ଫୁଲ ଗଜରାକୁ ତ ମଲି ଫୁଲ ଗଜରା,
ବତ୍ସ।
କହିଲା କଣ ହବ?
ଏଇଟା ଭଜନ?
ଭଜନ ନୁହେଁ?
ଏଇଟା କି ଭଜନ?
ତାହେଲେ ଆଉ ଗୋଟେ ଗାଉଛି।
ଭଲ କିରି ଗାଅ।
କହିଲା ନଡ଼ିଆ ଲାଗିଥାଉ ନାଇଁ ମୋ ଧର୍ମ ସାଇ।
ହଁ, ଓ,
ଏଇଟା ଭଜନରେ ଗଲା ନା ଆଧୁନିକରେ ଗଲା?
ଏଇଟା ଅଧା ଭଜନ ଅଧା ଆଧୁନିକ।
ତାହେଲେ ଏଇ ଷ୍ଟାଇଲରେ ଆମେ ଡାକିବା।
ଡାକ।
କହିଲା ନଡ଼ିଆରେ ଲାଗିଥାଉ ନାଇଁ ମୋ ଧର୍ମ ସାଇ, ନଡ଼ିଆରେ ଲାଗିଥାଉ ନାଇଁ।
ଶୁଣୁନାହାନ୍ତି?
ତାହେଲେ ମୁକ୍ତ ହସ୍ତରେ ଆମେ ଡାକିବାକୁ ପଡିବ, କଣ୍ଠରେ କଣ୍ଠରେ।
ଡାକ, ମତେ ଶୀତ ହେଲାଣି।
ନିଶ୍ଚିନ୍ତ।
ହଁ,
ଆ ଆ ଆ ଆ ଆ ମା ୟା ମା ୟା ୟା ୟା
ଡାକ
ଓ ୟା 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 ମା ୟା ମା।
ବତ୍ସ। ତମେ କଣ ଖାଲି ଅ ହଉଛ, ବାନ୍ତି କରିବ କି?
ନା।
ଭଲରେ ଡାକ।
ମା ମା ୟା ମା ୟା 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 ମା।
ତମେ ମୋ ପଛକୁ ଆସ, ତମେ ଭିଡ଼କୁ ନୁହଁ। ଦେଖ ମୁଁ କେମିତି କୋହଳରେ ଡାକୁଛି।
ବାବା ଟିକେ ମର୍ଦେଇକି ଡାକିବ।
ଏ ମା, କଣ ଦିଟା ମିଳୁ?
ହେ ମା ଗୁରୁ, କଣ ମିଳୁ ତମେ କହୁନ?
ହଉ,
ଏ ମା, ଆମକୁ ଦିଟା କଣ ଫଳ ମିଳୁ ନା?
ଏ ମା, ଏ ସେଉ ହଉ କି କମଳା ହଉ, ଦିଟା ଆମକୁ ମିଳୁ।
ହଁ, ଭାରି ଭୋକିଲାରେ ଅଛୁ।
ହଁ,
ଇଲୋ ଲୋ, କୋଉ ଜଙ୍ଗଲଖିଆ ଦିଟା ଆସି ଏତେ ରାତିରେ ଡିସି ଟପା କରୁଛି ମ।
ଆମେ ନାରୀର ଗନ୍ଧ ଶୁଣି
ଇଲୋ ଲୋ ଅଙ୍ଗୁଳୁ ବାବା, ପିନ୍ଧା ପିନ୍ଧି ବାବା, ଆପଣ ଦୁଇ ଜଣ ଆମ ଘରେ କାହାକୁ କିଛି ନ କହି।
ମେଲା ଥିଲା, ପୁରା ପଶି ଆସିଲୁ। କିଛି ଅସୁବିଧା ହେଲା କି କନ୍ୟା?
ଦ୍ୱାର ସମ୍ମୁଖରେ ଆମେ ଶୁଙ୍ଗି ଶୁଙ୍ଗି ଗଳି ଆଇଲୁ। ଏ ଯେ ମୁଦୁ ମୁଦୁ ଗନ୍ଧରେ ଆମେ ସମ୍ଭାଳି ପାଇଲୁ, ତେଣୁ ବାଧ୍ୟ ହେଇ ଆମେ ଗଳି ଗଲୁ।
ନା, ବାହାରେ ଦାଣ୍ଡେ ଦାଣ୍ଡେ ଯାଉଥିଲୁ, ଏଇ ଘର ସାମ୍ନାରେ ପହଞ୍ଚିଛୁ, ଖାଲି କ୍ଷୀରୁଆ କ୍ଷୀରୁଆ ଗନ୍ଧ ହେଲା। ଭାବିଲୁ ଏ ଘରେ ନିଶ୍ଚିନ୍ତ ଦଶୀ ଗାଈ ଅଛି। ଭାବିଲୁ ଢାଳେ କିମ୍ବା ଦୁଇ ଢାଳେ ତୋଷା ନିବାରଣ କରିବୁ।
ମୋର ଗିନାରେ ଗିନାଟେ ହେଲେ ମୁଁ ଠକ ଠକ କିରି ପିଇଦେବି। ଆକୁ ପ୍ରବଳ ଶୋଷ। କନ୍ୟା ତମ ଦବାରେ ଟେରି କଲେ ସିଏ ଯେମିତି ବିକଳିଆ ମୋ ଶିଷ୍ୟ ଚିର ଆଣିକି ପାଟିରେ ପୁରେଇ ଦବ, ପାଟିରେ ପୁରେଇ ଦବ ଚିର ସହ।
ଏ ମଲା, ତମେ ଦିଟା ଯୋଗଣିଖିଆ ଭଣ୍ଡ ବାବା, ଯେମିତିଆ ବିକଳିଆ ବାବା। କିଏ କଣ ପିଇବ? ଇଏ କହୁଛି ମୁଁ ଶୁଙ୍ଘି ଶୁଙ୍ଘି ଭିତରକୁ ପଳେଇ ଆଇଲି, ଆଉ ୟାର ମୁଁ କ୍ଷୀର ପିଇବି ବୋଲି ଶୁଙ୍ଘି ଶୁଙ୍ଘି ପଳେଇ ଆଇଲି। ତମେ ଦି ଜଣ କୋଉଠୁ ଆଇଛ? କିଏ?
ମୁଁ ସ୍ୱୟଂ ବାବା ନାଳୁଆ, ଇଏ ମୋର ଶିଷ୍ୟ ବାବା କାଠୁଆ। ଇଏ ଯାଉଣୁ ଆସୁଣୁ
ଖାଲି ପେଲିବ,
ଖାଲି ଖାଲି ଯାଉଣୁ ଆସୁଣୁ ତାଙ୍କ ପାଟିରୁ ବାହାରି ପଡେ, ହେଇଥିପାଇଁ ବାବା କାଠୁଆ।
ଆଙ୍କର ଯାଉଣୁ ଆସୁଣୁ ଖାଲି ବହୁ ଥାଏ ଜିଭ ତଳୁ ନାଳ, ପାଟି ବନ୍ଦ କଲେ ବି ବୋହିଯାଏ। ସେଥିଲାଗି ତାଙ୍କ ନାଁ ବାବା ନାଳୁଆ।
ଜାଗା ଅଜାଗା ସେ କିଛି ମାନନ୍ତି ନାହିଁ, ସେଇଥିପାଇଁ ବାବା କାଟୁଆ। ତାଙ୍କ ପାଟିରୁ ଯାହା ଆସେ ସେଇଥିପାଇଁ ସିଏ ହେଲେ ବାବା କାଟୁଆ।
ହେ ନାଳୁଆ ବାବା, ହେ କାଟୁଆ ବାବା, ଏଠିକି କାହିଁ ଆଇଛ?
ଫଳ ଖାଇବା ପାଇଁ,
କ୍ଷୀର ପିଇବାକୁ। କ୍ଷୀର।
ଆରେ ଯୋଗଣଖିଆ, ଏଠି ଫଳ ନାହିଁ କି କ୍ଷୀର ନାହିଁ।
କି ଶିଷ୍ୟ କଣ ନାହିଁ କରୁଛନ୍ତି?
ଗୁରୁ କାହିଁକି?
କି ସୁନ୍ଦର ଫଳିଛି ରେ, ବାଡ଼ି ଭଣ୍ଡା ଗଣ୍ଡା ଗଣ୍ଡା। ଶିଷ୍ୟ
ଦେଖିଲା ବେଳଠୁ ଜିଭ ତଳୁ ନାଳ ପୋଇଯାଏ। ଆହା ଗୁରୁ, କି ସୁନ୍ଦର ଫଳିଛି ରେ, କି ସୁନ୍ଦର, କି ସୁନ୍ଦର ଫଳିଛି ରେ।
ଓ ବାଡ଼ି ଭଣ୍ଡା ଗଣ୍ଡା ଗଣ୍ଡା, ବାଡ଼ି ଗଣ୍ଡା ଗଣ୍ଡା, କି ଭଣ୍ଡା ରେ। ଏ ଶିଷ୍ୟ, ମୋ ଜୀବନରେ ମୋ 14 ପୁରୁଷରେ ମୁଁ ଏମିତିଆ ଭଣ୍ଡା ଦେଖିନଥିଲି।
ଗୁରୁ, ଗୁରୁ, ଇଏ ଫାରମ ଭଣ୍ଡା, ଇଏ ଟିକି ଟିକି ହବ, ତାକୁ ଯେତେ କେଞ୍ଚିବ ସେ ହେତେ ଫୁଲିବ।
ଓ ଫାରମ ଭଣ୍ଡା ହଁ, କଣ କହୁଛୁ ରେ?
ମଲା, ତମେ ଦି ଜଣ ବାବା ନୁହଁ, ଯୋଗଣଖିଆ ଦିଟା ଭଣ୍ଡା ଚୋର।
ଆଉ
ରହରେ ବାଡିଖିଆ ଯୋଗଣଖିଆ, ଏବେ ମୁଁ ପୁଲିସ କି ଡାକୁଛି, ରହରେ।
ତୁ ପୁଲିସ ଡାକନା ଲୋ, ଏଇଟା ମୁଁ ତୋର ପ୍ରଥମ ଗିରସ୍ତ ରସରାଜ ନଟବର ତୁଳସୀ।
ଗୁରୁ, ମୁଁ କହିଦଉଛି, ଆଉ ମୁଁ ହେଲି ତୋର ପ୍ରଥମ ପ୍ରେମିକ ରସିକ ମାରଣ୍ୟେ। ହେଲେ ଜାନୁ, ମୁଁ ଯୋଉ ଇଟା ପଥର ଦେଇକି ଯୋଉ ଗୋଡି ସିମେଣ୍ଟ, ଅମ୍ବୁଜା ସିମେଣ୍ଟ ଯୋଉ ହଲ୍ସ ତିଆରି କରିଥିଲି, କାଇଁ ସେଇଟା ମୁଁ ଦେଖୁନି, କୁଆଗଲା?
ମଲା, ତମ ଦି ଜଣଙ୍କ ପାଇଁ ମୁକ୍ତି ପାଇବା ପାଇଁ ମୁଁ ପୁରେଇ ଦେଇଥିଲି କନା।
ତୁ କନ୍ନା ପୁରେଇଥିଲୁ?
କାହିଁକି ନା ତାର ମୋର ଆଗରୁ ପ୍ରେମ ସମ୍ପର୍କ ଥିଲା।
ଗୁରୁ, ଗୁରୁ, ଶଳା ତ୍ରିକୋଣିଆ ପ୍ରେମ କାଳି ଆଇଲା କୁଆଡୁ ନେଇଗଲା।
ହଁ, ଇଏ ପୁଲିସିଆ ତ ତାର ବଡ କିଳା, ଆମେ ହେଲୁ ଦାଫଣ, ଆମକୁ କିଏ ପଚାରିବ?
ହଁ, ହଁ,
ହଉ, ଯାହା ହେଲା ହେଲା।
ଯାହା ହଁ।
ଏ ତୁ କଣ ନଟେଇ ଘଟଉଛୁ ତୁ କେତେ କଣ?
ଏ ଚା ପିଇବ ପରା?
ର
ଏ ସିରିଆ ଚା ନା ହେଇଠି ଛୋଟା ଚା ପିଇବ?
ର ର ର, ହଉ,
ଆଗ ଗୁରୁ ଖାଆନ୍ତୁ, ତାପରେ ଶିଷ୍ୟ ଖାଇବ।
ସବୁ ତ ଖାଇବା।
ହଁ।
ହ୍ୟାଲୋ ଜାନୁ, ତୁ ଏତେ କପଟ ମୋ ସାଙ୍ଗରେ କଲୁ?
ତା ହସଟା ଲକ୍ଷେ ଟଙ୍କା।
ଓ ଖାଲି ହସୁଛି ରେ।
ଏଇ କଥା।
ପାଇଛି।
ଓ ପୋଲିସ।
ପୋଲିସ ଆମେ ଦାମ୍ଫଳ। ହଉ, ଯାହା ତ ହେଲା ହେଲା, ତୁ ପିଲାକୁ ନେଇକି ଘର ସଂସାର କରେ।
ହଁ।
ଆମେ ମଝିରେ ମଝିରେ ଆସିଲେ ଆମକୁ ଟିକେ କ୍ଷୀର ପକେଇକି ଦି କପ ଦବୁ।
କଣ କପ ନା ଦି କପ?
ମତେ କପଟେ ହେଲେ ଚଳିବ।
ଗୁରୁ ସାରେ, ମୁଁ ଟିକେ ଚିନି ପକେଇକି ଚା ପିଏ, ନହେଲେ ମୋ ମନ କଷ୍ଟ ହବନି। ସାରେ ଶୁଣନ୍ତୁ, କିନ୍ତୁ ଜମି ଥିଲା ତାଙ୍କର, କିନ୍ତୁ ଚଷୁଥିଲି ମୁଁ।
ଶଳା, ତୁ ବିନା ଚିନିରେ ଚାଟିବୁ, ତାକୁ ଚିନି ପକେଇକି ଚାଟିବୁ।
ଆମର ଡାଇବେଟିସ୍।
ତମକୁ ଆଗ ଦି ଜଣଙ୍କୁ ମୁଁ ଦଉଛି।
କଣ ଆମେ ତୋର ଚାଟିବୁ?
ହଁ,
ଆକୁ ଦବା ବିନା ଚିନି, ଆକୁ ଦବା ଚିନି।
ସେ ମୋ ଚିନି ପକେଇ।
ତା 2 କପ।
ଗୁରୁର ଡାଇବେଟିସ୍ ଅଛି, ସେ ଚିନି ପକେଇଲେ ସେ ପିଇ ପାରିବନି।
ମୁଁ ଆକୁ ଦଉଛି, ତୁ ତାକୁ ଦେ।
ମତେ ପ୍ରବଳ ନିଦ।
ଏ ନିଦ ଲାଗିବା ପୂର୍ବରୁ ଆମେ ଟିକେ ରୋମାନ୍ସ କରିଦବା, ତାପରେ ତମେ ଶୋଇ ପଡିବ।
ଆହା।
ସାବାଳୁଆ ସହରବାଲୋ ଗଜପତି, ସାବାଳୁଆ ସହରବାଲୋ ଗଜପତି। କାଲି ସିନା ଥିଲୁ ଅଳିଆ, ତୁଲ ଚାହିଁଲେ ବଦଳି ଯିବୁ। କାଲି ସିନା ଥିଲୁ ଅଳିଆ, ତୁଲ ଚାହିଁଲେ ବଦଳି ଯିବୁ। ତତେ ନେଇଯିବି ମୁଁ ଦେଖୁଥିବୁ। ସାବାଳୁଆ ସହରବାଲୋ ଗଜପତି, ସାବାଳୁଆ ସହରବାଲୋ ଗଜପତି।
ହାୟ ଲୋ ନାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରିଦେଲୁ କି? ହାୟ ଲୋ ନାଲି ଦିନ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରିଦେଲୁ କି? ତୁ ଏମିତି ମୋଡ଼ି ଚାହିଁଲୁ ମତେ, ମନ କହୁଛି ନେବି କି ସତେ ବୋତଲ କି? ଷ୍ଟେସନ ବଜାର ଝିଅଟେ,
ବନ୍ଧୁ ସାମନ୍ତରାୟଙ୍କୁ ବୋହୂ ଆସିକି ଠେଲେଲୁ ଯେ, ହେଲେ ନିଜ କଥା କଣ ଚିନ୍ତା କଲୁ ନା ନାହିଁ?
ବାପା, କୋଉ କଥା?
ହଁ, ମନେ ନାହିଁ କି? ମନେ ପଡ଼ିବ କେମିତି? ଦି ଦିଟା ହ୍ୟାଣ୍ଡସମ୍ ଟୋକାର ତୁ ବର ପାଇଗଲୁ ତ, ଆଉ ସେଇମାନଙ୍କ ପ୍ରେମ ନେଲେ ତୁ ଉବୁଟୁବୁ।
ଓହୋ ଡାଡ, ଯାହା କହିବାର ଅଛି ସିଧା ସିଧା କୁହ।
ସିଧା କଥାଟା ହେଲା, ସେ 6 ମାଣିଆ ଜମି କଥାଟା କଣ ହେଲା, ଯାହା ପାଇଁ 18 ଖଣ୍ଡ ରାମାୟଣ। ଏଇରେ ହସିଲୁ ଯେ,
ଡାଡ, ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। ଡାଡ, ଯାହା ପାଇଁ ମୋର ଏ ଅବତାର, ସେ କଥାଟା ଭୁଲିଯିବି କେମିତି? ତମେ ଦେଖିବ ଡାଡ, ମୁଁ ଏ ବଂଶଟାକୁ କେମିତି ଧୀରେ ଧୀରେ ଭିକାରୀ କରିଦେବି।
ଭିକାରୀ କରେଇଦେ ରେ ମା, ସେମାନଙ୍କ ହାତରେ ଭିକ ଥାଳି ଧରେଇ ଦେ। ଏ ବଡ଼ ଦାଣ୍ଡରେ ସେ ବୁଲି ବୁଲି ସିଏ ଭିକ ମାଗିବେ ଭିକ। ଆଉ ଯେନେ ତେନେ ଉପରେ ସେ 5 ମାଣିଆ ଜମିଟାକୁ ହାତ ମୁଠାକୁ ତୁ କିଣି ଆ, ଆଉ ତାପରେ ତୁ ହବୁ 500 କୋଟି ଟଙ୍କାର ମାଲିକିଆ। ଏ ମା, ଏଇ ବଣ୍ଡ ପେପରଟା ମୁଁ ପଳାଉଛି, ତୁ ନେଇକି
ଡାଡ, ଆଜି ଖେଳଟା ଏମିତି ହବ ଯେ ଯିଏ ଦେଖିବ ସିଏ ଡରିଯିବ।
ହଁ
ଯେମିତି ବି ହଉ ସେ ଜମିଟା ଆମ ନାଁରେ ଆଜି ହବ। ହୁକ୍ ବାଇ କୁକ୍। ଦେଖିବ ଆଜି ମୁଁ ଖେଳଟା କେମିତି ଖେଳୁଛି।
ହଁ। ଆଉ ତାପରେ ସେ ମୋହନ ତା ସ୍ତ୍ରୀଟାକୁ ଘରୁ ବାହାର କରିଦେଇଛି। ତାକୁ ସମୟ ସୁବିଧା ଦେଖି ତା ଖାଇବାରେ ତୁ ବିଷ ମିଶେଇ ଦେ। ହେଲା, କାମଟା ପୁରା ଫତେଇ।
କଣ କହିଲ? ତମେ ମୋ ବଡ ପୁଅଟାକୁ ମାରିଦବ?
କେବଳ ତମ ବଡ ପୁଅକୁ ନୁହଁ, ଦରକାର ପଡ଼ିଲେ ତମକୁ ବି ମାରିଦବ।
ଓ, ତମର ଏତେ ସାହସ, ତମେ ମତେ ମାରିଦବ?
ଆଉ କଣ ବଞ୍ଚି ରହି ତମେ ସାତ ପୁରୁଷକୁ ପାଣି ଦବ? ତମର ବୟସ ହେଇଗଲାଣି, ଏଣିକି ମଳମୂତ୍ରରେ ଘାଣ୍ଟି ହବା ଅପେକ୍ଷା ଉପରକୁ ଟିକେଟ କାଟିଦେବାଟା ବହୁତ ଭଲ।
ଚୁପ୍ କର ବେଇମାନ, ବାହାରିଯା, ବାହାରିଯା ମୋ ଘରୁ।
କଣ ହେଲା? ମୋ ଝିଅ ଘରକୁ ମୁଁ ଆଇଛି, ପୁଣି ବାହାରି ଯିବି ନା?
ହଁ, ମୋ ବାପା ଆଇଲେ।
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଭଳିଆ ଅଇଁଠା କୁକୁର ଏ ଘରୁ ବାହାରିଯିବ। ତୋ ପାଦ ଯେମିତି ଏ ଘରେ ନ ପଡିବ।
ତମେ ଟିକେ ଭଦ୍ରାମୀର କଥାବାର୍ତ୍ତା କର, ଏଣିକି ଏମିତି କଣ ଅଭଦ୍ରାମୀ ଭଳିଆ କଥାବାର୍ତ୍ତା କହୁଛ? ମୁଁ ତମର ଗୋଟେ ସମୁଦି ହେବି, ଅତିଥି ମାନଙ୍କୁ କେମିତି ବ୍ୟବହାର କରାଯାଏ ତମେ ତମକୁ ଏଇଟା ଶିଖିନ ନା ଶିଖେଇ ନାହାନ୍ତି? ରୁବି, ଏ ଯଶ, ତୁ ଯଦି ମୁଁ ପ୍ରକୃତରେ ମୋ ଝିଅ ହେଇଥିବୁ, ଏଇ କଥାରେ ତୁ ନିଶ୍ଚୟ ପ୍ରତିରୋଧ କରିବୁ।
ବାପା, ମୁଁ ତମ ଝିଅ ବା।
ତୋ ଘରକୁ ଆଉ ଟୋଟାଲି ମୋର ପାଦ ପଡ଼ିବନି।
ଠିଆ ହୁଅ ଡାଡ। ତମ ଅପମାନ ପ୍ରତିଶୋଧଟା ତମେ ଏଇଠି ପାଇବ। ବାପା, ମୋ ଡାଡିକୁ ତମେ କ୍ଷମା ମାଗ।
ହଁ,
ମୁଁ କହୁଛି, ମୋ ଡାଡିଙ୍କୁ କ୍ଷମା ମାଗ।
କଣ କହିଲ? ଗୋଟାଏ ଅମଣିଷ ପାଖରେ ମୁଁ କ୍ଷମା ମାଗିବି?
ଆବା ହଁ,
ବୋହୁମା, ତମେ ମୋ ଦାଦାଙ୍କ ଉପରକୁ ହାତ ଉଠେଇ ମାରିପାରି?
କାଇଁ, ତମ ଦାଦା କଣ ଭଗବାନ ହେଇଗଲେ?
ମୋ ଦାଦା ଭଗବାନଙ୍କ ଠାରୁ ଆହୁରି ଅଧିକ।
ତୋ ପାଇଁ ହେଇଥାଇପାରେ।
ତମର ଏତେ ସାହସ, ମୋ ଦାଦାଙ୍କ ଉପରକୁ ହାତ ଉଠେଇ ମାରିପାରିଛ? ମୁଁ ତମର ଅନେକ ଅନ୍ୟାୟ ଅତ୍ୟାଚାର ସହିଯାଇଛି। ତମ ଯୋଗୁଁ ମୋ ପରିବାରର ହସ ଖୁସି ସବୁ ଲିଭି ଯାଇଛି। କିନ୍ତୁ ଆଉ ନୁହେଁ, ଆଉ ନୁହେଁ।
କଣ କରିବ ତମେ?
ଆଜି ମୁଁ ତତେ ଏଇଠି ମାରି ଶେଷ କରିଦେବି।
କଣ କରିବ? କଣ କରିବ?
ତତେ ଆଜି ଏଇଠି ମାରି ମୁଁ ଶେଷ କରିଦେବି।
ଆଚ୍ଛା,
ମୁଁ ଜେଲ ଯିବି ପଛେ, ଫାଶୀ ପାଇବି, ହେଲେ ମୁଁ ତତେ ଛାଡ଼ିବିନି ଆଜି।
ହଁ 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 ହଁ, ମାର ମତେ, ମାର ମତେ।
ତତେ ମୁଁ ଆଜି ଛାଡ଼ିବିନି। ତତେ ମୁଁ ଆଜି ଏଇଠି ମାରିଦେବି। ଏଇଠି ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଛାଡ଼ିଦିଅ ଭାଇ, ତମେ ତାକୁ ଛାଡ଼ିଦିଅ।
ତୁ ମତେ ଆଜି ଛାଡ଼ିଦେ ସୁମନ, ଛାଡ଼ିଦେ ମତେ। ଏଇ ରାକ୍ଷସଟାକୁ ଆଜି ଏଇଠି ମାରି କଳି ଯୁଗର ଅବସାନ କରିଦେବି।
ଆରେ ଏ ସୁମନ, ତୁ ବଡ ଭାଇଙ୍କ ଉପରକୁ ହାତ ଉଠେଇ ପାରିଲୁ?
ଆଉ ଭାଇ କଣ ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଥାନ୍ତେ?
ବାରେ ପୁଅ ବା, ତୋ ବାପା ପଣିଆକୁ ତୁ ସାର୍ଥକ କରିଦେଲୁ। ଆଉ ମୋ ବଡ ଭାଇର ମୂଲ୍ୟ ତୁ ବହୁତ ଦେଇଦେଲୁ। ତତେ ସେ ପାଠ ପଢେଇ ତାର ମୂଲ୍ୟ ସେ ପାଇଗଲା, ଆଉ ମତେ ତୁ ଧନ୍ୟ କରିଦେଲୁ।
ବାପା,
ଚୁପ୍! ମୁଁ ତୋ ବାପା ନୁହେଁ, ତୁ ଆମ ବଂଶର ଗୋଟେ କଳଙ୍କ। ତୁ ମୋ ଔରସର ଜନ୍ମ ହେଇନୁ, ତୁ ଗୋଟେ ଜାରଜ। ଆରେ ତୁ ମଣିଷ ନା ପଶୁ?
ଏ ସୁମନ, ଆରେ ତୁ ମଣିଷ ନା ପଶୁ? ତୁ ଏମିତି ଗୋଟେ ଅମଣିଷ ହେଲୁ କେମିତି? ଆରେ ଯାହା ଉପରକୁ ତୁ ହାତ ଉଠେଇଥିଲୁ ସିଏ ହଉଛନ୍ତି ଆମ ବାପା।
ହଁ ହଁ, ମୁଁ ଜାଣିଛି ସିଏ ଆମର ବାପା। ଆରେ ଗୋଟେ ଅମଣିଷ ପଶୁ ପାଖରେ ସ୍ନେହ ମମତାର ମାନ କିଛି ନଥାଏ। ତମେ ମାନେ ସମସ୍ତ ମିଳିମିଶି ମତେ ଅମଣିଷ କରିଦେଇଛ, ମତେ ପଶୁ ସଜେଇ ଦେଇଛ।
କିନ୍ତୁ କାହିଁକି?
ମୁଁ ତମ ମାନଙ୍କ ଠାରୁ ସେପାରେଟ ହବାକୁ ଚାହେଁ।
ସୁମନ, ନାଇଁ ସୁମନ, ତୁ କଣ କହିଲୁ? ତୁ ଆମଠାରୁ ଅଲଗା ହେଇଯିବୁ? ଆରେ ଦେହରୁ ପିଣ୍ଡଟାକୁ ଅଲଗା କରିଦବୁ? ନାଇଁ ରେ ଭାଇଆ, ନାଇଁ। ତୁ ଏତେ ବଡ ନିଷ୍ପତ୍ତିଟା ନେ ନା। ତୁ ଯଦି କହିବୁ, ମୁଁ ଆଜି ବୋହୁ ମାଙ୍କ ଉପରକୁ ହାତ ଉଠେଇ ଯୋଉ ମହାପାପ କରିଛି, ସେଥିପାଇଁ ମୁଁ ତାଙ୍କୁ ଭୁଲ ମାଗିବି।
ଖାଲି କ୍ଷମା ମାଗିଦେଲେ ଏ କଥାର ସମାଧାନ ହବନି।
ତାହେଲେ କୁହ ବୋହୁମା, ତମେ କଣ ଚାହ? ତମେ ଯାହା କହିବ ମୁଁ ସେଥିରେ ରାଜି ଅଛି।
ହେଲେ ମୋ ଦାଦା ବଞ୍ଚି ଥାଉ ଥାଉ ଆମକୁ ତମେ ଅଲଗା କରିଦିଅନି। କୁହ ବୋହୂମା, ତମେ କଣ ଚାହ କୁହ।
ମୁଁ ଚାହେଁ ସେ 6 ମାଣିଆ ଜମି।
6 ମାଣିଆ ଜମି।
କଣ କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ସେ 6 ମାଣ ଜମି କେବଳ ତମର, ଏ ଦି ଭାଇଙ୍କର ନୁହଁ।
ନା, ନାଇଁ, ସେ ଜମି କେବଳ ମୋହନର। ତା ମା ମଲା ବେଳେ ସେ ତା ନାଁରେ କରି ଯାଇଥିଲା।
ଏ ଦି ଭାଇ କଣ ଆକାଶରୁ ଖସି ପଡିଛନ୍ତି ନା ପାତାଳ ଫଟେଇ ବାହାରିଛନ୍ତି?
ସେମାନେ ହଉଛନ୍ତି ମୋ ଭାଇ, ସେମାନଙ୍କର ସେ ଜମି ଉପରେ ସମାନ ଅଧିକାର ଅଛି।
ଖାଲି କଥାରେ କହିଦେଲେ ହବନି, କାଗଜ କଲମ ବି ହବା ଦରକାର।
ଠିକ ଅଛି ରେ ଛୁଆ, ତୁ ଯଦି ଆଜି କହିବୁ ମୁଁ କୋର୍ଟକୁ ଯାଇ ତମ ଦୁଇ ଭାଇଙ୍କ ନାଁରେ ଆଜି ମୁଁ ଉଇଲ କରିଦେବି।
ନାଇଁ ଭାଇ, କୋର୍ଟକୁ ଯିବା ଆବଶ୍ୟକ ନାହିଁ। ମୁଁ ପରା ସାଙ୍ଗରେ କୋର୍ଟ ପେପର ନେଇ ଆସିଛି। ଏଇ ଦେଖୁନ, କୋର୍ଟ ପେପର ରଖିଛି। ଏଥିରେ ଖାଲି ଗୋଟେ ସିଗ୍ନେଚର ଦରକାର।
ଦିଅ ବାବା, ଦିଅ, ସେଥିରେ ମୁଁ ସାଇନ୍ କରିଦେବି, ଦିଅ।
ନା, ତୁ ସେଥିରେ ସାଇନ୍ କରିପାରିବୁନି।
ମନା କରନି ଦାଦା।
ମୋର ଭାଗ ଦରକାର ନାହିଁ ଭାଇ, ତମେ ମୋ ପାଖେ ପାଖେ ଥିଲେ ମୋର ସବୁ ଅଛି। ହେଲେ ଏଥିରେ ସାଇନ୍ କରି ନିଜ ଭବିଷ୍ୟତକୁ ତମେ ଅନ୍ଧାର କରିଦିଅ।
ଆରେ ତମେ ତ ମୋର ଅନ୍ଧାରର ଆଲୁଅ, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ମୋ ଆଶାର ଦୀପ ତମେ। ଏ ସୁମନ, ତମେ ମାନେ ମୋ ବିଶ୍ୱାସର ଭରସା। ତମେ ଦୁଇ ଭାଇ ଥିଲେ ମୋର ଡର କାହାକୁ? ଦିଅ ମା, ଦିଅ।
ସୁମନ, ତମେ ସେ ଦେଢ଼ଶୁରଟା ଛୁଇଁବି କେମିତି କହିଲ? ନିଅ ପେପରଟା ତମ ଭାଇଙ୍କୁ। ଆରେ ଯାଅ, ଆରେ ଯାଅ।
ସାଇନ୍ କରନା, ତୁ ସେଥିରେ ସାଇନ୍ କରନା।
ଏ ସୁମନ, ନେ ନେ, ଏଟା ବୋହୂମାଙ୍କ ହାତରୁ ଦେ, ନେ ଯା।
ସତରେ ଆମ ଭାଇ କେତେ ଭଲ, ଏମିତି ଭାଇ ଜଗତେ ନାହିଁ। ଏଇ ଭିତରକୁ ଆସ।
ଏ ମୋହନ, ଆରେ କୋଉ ଇତିହାସରେ ନାଁ ରଖିବୁ ବୋଲି ତୋ ନିଜ ଭବିଷ୍ୟତକୁ ତୁ ଅନ୍ଧାର କରିଦେଲୁ। ଆଉ କୋଉ ପୁରାଣରେ ନାଁ ରଖିବୁ ବୋଲି ମହାଦାନୀ ବଳିଠାରୁ ତୁ ପଳେଇ ଗଲୁ। ଆରେ ଦୁଇ ପାଦ ଦେଇ ତୁ ତ ବିଶ୍ୱ ଭିକାରୀ ହେଇଗଲୁ। ଏ ମତେ କଣ ତୁ କିଛି ଦବୁନି?
ଦାଦା, ବିପଦ ଦେଇ ସିନା ବଳି ନିଃସ୍ୱ ହେଇଯାଇଥିଲେ ଦାଦା, ହେଲେ ତାଙ୍କ ମନୋବଳ ବାକି ଯାଇନଥିଲା ଦାଦା। ଆଣ୍ଠୁ ମାଡ଼ି ନତମସ୍ତକ ପାଦରେ ସ୍ୱର୍ଗ ମର୍ତ୍ତ୍ୟ ସବୁ ତ ନେଇଗଲ, ହେଲେ ଆଉ ପାଦେ ମୋ ମୁଣ୍ଡ ଉପରେ ରଖିଦିଅ ପ୍ରଭୁ। ଯେଉଁଥିପାଇଁ ବଳି ପାତାଳକୁ ଚାପି ହେଇଯାଇଥିଲା, ଆଜି ଠିକ ସେମିତି ମୋ ଦାଦା ବଦଳରେ ମୋ ବାପା ମୋ ଠାରୁ କିଛି ନବାକୁ ଚାହୁଁଛନ୍ତି। ମୁଁ ନଦେବି ଯଦି ମୁଁ ପିତୃଦ୍ରୋହୀ ହେଇଯିବି ଦାଦା। ହେ ଭଗବାନ, ହେ ଭଗବାନ ରୂପୀ ମୋ ପିତୃ ସମାନ ଦାଦା, ଆଜି ଏ ଅଦିନ ଆଣ୍ଠୁ ମାଡ଼ି ନତମସ୍ତକ ହେଇ କହୁଛି, ତମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ଆଜିଠାରୁ ତୁ ଏ ଘର ଛାଡି ଚାଲିଯା।
ନାଇଁ ଦାଦା,
ନାଇଁ ବାପା, ଏଇଟା ଅନ୍ୟାୟ ହେଇଯିବ, ଆଉ ଦଶରଥଙ୍କ ଚରିତ୍ରରେ କଳଙ୍କ ଲାଗିଯିବ, ରାମ ବନବାସ ଅଯୋଧ୍ୟା ବିନାଶ ହେଇଯିବ।
ଆରେ ହେଇଯାଉ ଅଯୋଧ୍ୟା ବିନାଶ,
ବାପା,
ହେଲେ ମୋ ରାମ ତ ବଞ୍ଚିବ, ଆଉ ଏଇ କୈକେୟୀ ଅତ୍ୟାଚାରରୁ ସେ ତ ମୁକ୍ତି ପାଇବ।
ବାପା,
ଏ ମୋ ଆରେ ଦଶରଥ ତତେ ଦେଖିପାରିବ କି ନାହିଁ ମୁଁ ଜାଣିନି, ହେଲେ ଗଲାବେଳେ ମୋର ଏଇ ଗୋଟିଏ କଥା ମନେ ରଖିବୁ। କୁହନ୍ତୁ ଦାଦା। ଏଇ ଦୂର ସମ୍ପର୍କରେ ମୋର ଜଣେ ବନ୍ଧୁ ଅଛନ୍ତି, ଆଉ ସେଦିନ ତା ବୋହୂକୁ ଦେଖି ମୁଁ କିଛି ଦେଇନଥିଲି, ଆଉ ଏଇ ଚୁଡ଼ି ଦିପଟ ରଖିଛି, ଏଇଟା ତା ବୋଉକୁ ଦେଇ କହିବ ଏଇଟା ତା ଧରମ ବାପା ଦେଇଛି।
ଟିକେ ଠିଆ ହୁଅ ଭାଇ। ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବନବାସକୁ ଚାଲିଗଲା ପରେ ଏ ଭିକାରୀଟାକୁ କଣ କିଛି ଦବ?
ବଳି ପାତାଳକୁ ଗଲା ପରେ ମୁଁ ତ ସେମିତି ଏ ଘର ଛାଡି ଚାଲି ଯାଉଛି ରେ ପାଗଳା। ମୋ ପାଖରେ ଆଉ କଣ ଅଛି ଯେ ତତେ ଦେବି? ତଥାପି ତୁ ମାଗ, ମୋ ପାଖରେ ଯଦି କିଛି ଥାଏ ମୁଁ ତତେ ମନା କରିବିନି ରେ, ମନା କରିବିନି ତତେ।
ଭାଇ, ତୁ ଆମ ପାଦର ଚପଲ ହଳକ ଦେଇଦେ।
ଯତ୍ନର ସହିତ ସଞ୍ଜ ସକାଳେ ନେଇକି ଧୂପ ଦେଇ ପୂଜା ଦିଅ ଭାଇ, ଦିଅ, ମନା କରନି।
ଦେବୀ ଦେବି ତତେ, ନିଶ୍ଚୟ ଦେବି। ଆଉ କିଛି କହିବୁ?
କେବଳ ଏତିକି କହିବି, ହେ କଳିଯୁଗ ତତେ ଦୁରୁ ଜୁହାର।